ସୁଖହୁଳା। ଏକଦା ଜଣେ ବାଟୋଇ ବଣ ଭିତର ଦେଇ ଯାଉଥିଲା। ଅଧା ବାଟରେ ଅନ୍ଧାର ହୋଇଗଲା। ଅନ୍ଧାରରେ ବାଟ ନ ଚାଲି ସେ କେଉଁଠି ହେଲେ ବିଶ୍ରାମ କରି ରାତି କଟାଇବାକୁ ମନେକଲା। ହଠାତ୍ ତାକୁ ସେହି ସ୍ଥାନରୁ ଅଳ୍ପ କିଛି ଦୂରରେ ଏକ କୁଡ଼ିଆ ଘରୁ ଆଲୁଅ ଜଳୁଥିବାର ଦେଖାଗଲା। ସେ ସେହି ଘର ପାଖକୁ ଯାଇ ଦେଖିଲା, ଭିତରେ ଜଣେ ବୁଢ଼ାଲୋକ ବସି ରୋଷେଇ କରୁଛନ୍ତି ଏବଂ ଘର କଣରେ ଗୋଟେ ବିଲେଇଟେ ଶୋଇଛି। ବାଟୋଇଟି ବୁଢ଼ାକୁ ପଚାରିଲା, "ମହାଶୟ, ମୋତେ ଆଜି ରାତିକ ଏଠି ଟିକିଏ ଆଶ୍ରୟ ମିଳିପାରେ କି?" ବାଟୋଇର କଥା ଶୁଣି ବୁଢ଼ା କହିଲା, "ତୁମକୁ ଆଶ୍ରୟ ଦେବାରେ ମୋର କୌଣସି ଆପତ୍ତି ନାହିଁ। ମୁଁ ଖାଲି ତୁମକୁ ଆଶ୍ରୟ ଦେବି ନାହିଁ, ସାଙ୍ଗରେ ପ୍ରସ୍ତୁତ କରିଥିବା ଖାଦ୍ୟରୁ ଅଧା ଖାଇବାକୁ ମଧ୍ୟ ଦେବି। ହେଲେ ମୋର ଗୋଟେ ସର୍ତ୍ତ ଅଛି। ତୁମକୁ ସେ ସର୍ତ୍ତ ମାନିବାକୁ ପଡ଼ିବ। କ'ଣ ତୁମେ ଏଥିରେ ରାଜି ତ? ସର୍ତ୍ତ ଏହା ଯେ ମୁଁ ତୁମକୁ କେତେଗୋଟି ପ୍ରଶ୍ନ ପଚାରିବି, ଆଉ ତୁମକୁ ତାହାର ସଠିକ୍ ଉତ୍ତର ଦେବାକୁ ହେବ। କିନ୍ତୁ ଉତ୍ତର ଭୁଲ ହେଲେ ସେଥିଲାଗି ଗୋଟେ ଗୋଟେ ଚାପୁଡ଼ା ଖାଇବାକୁ ହେବ।" ବାଟୋଇ ଜଣକ ବୁଢ଼ାର ଏ ସର୍ତ୍ତରେ ରାଜି ହୋଇଗଲେ ଏବଂ ବୁଢ଼ା ତାଙ୍କୁ ଘରେ ବସିବା ପାଇଁ କହିଲା। କିଛି ସମୟ ପରେ ପ୍ରସ୍ତୁତ କରିଥିବା ଖାଦ୍ୟ ନିଜେ ଖାଇଲା ଓ କିଛି ଖାଦ୍ୟ ଉକ୍ତ ବାଟୋଇଙ୍କି ଖାଇବାକୁ ଦେଲା। କିଛି ସମୟ ପରେ ବୁଢ଼ା ବିଲେଇ ଆଡ଼କୁ ଆଙ୍ଗୁଠି ଦେଖାଇ ପଚାରିଲା, "ଆଚ୍ଛା କୁହ ତ, ଏଇଟା କିଏ?" ବାଟୋଇ ଏଭଳି ପ୍ରଶ୍ନ ଶୁଣି ଖୁସି ହୋଇଗଲା ଏବଂ କହିଲା, "ଏଇଟା ବିଲେଇଟେ।" "ନା, ଏଇଟା ଶ୍ରଦ୍ଧା" କହି ବୁଢ଼ା ବାଟୋଇ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଦେଲା। ଏହାପରେ ପାଣି ମାଠିଆକୁ ଦେଖାଇ ବୁଢ଼ା ପଚାରିଲା, "ଏବେ କୁହ, ଏହା ମଧ୍ୟରେ କ'ଣ ଅଛି?" ପାଣି ବୋଲି ବାଟୋଇ କହିଲା। "ନା, ଏଇଟା ଜୀବନ" କହି ବୁଢ଼ା ବାଟୋଇର ଆର ଗାଲରେ ପୁଣି ଏକ ଶକ୍ତ ଚାପୁଡ଼ା ଦେଲା। ବାଟୋଇ କାନମୁଣ୍ଡ ଆଉଁସି ହେଉଥାଏ। ଏହାପରେ ବୁଢ଼ା ଜଳୁଥିବା ଚୁଲିକୁ ଦେଖାଇ ପଚାରିଲା, "ଏହା ଭିତରେ କ'ଣ ଅଛି?" ନିଆଁ ବୋଲି ବାଟୋଇ ଉତ୍ତର ଦେଲା। "ନା, ଏହା ଭିତରେ ଅଛି ସୁଖ" କହି ବୁଢ଼ା ପୁଣି ଏକ ଚାପୁଡ଼ା ଦେଲା। ତା'ପରେ ଘରର ଛାତ ଆଡ଼କୁ ଆଙ୍ଗୁଠି ଦେଖାଇ ବୁଢ଼ା ପ୍ରଶ୍ନ କଲା, "ଏବେ କୁହ, ଏଇଟା କ'ଣ?" ଛାତ ବୋଲି ବାଟୋଇ ଉତ୍ତର ଦେଲା। "ନା, ଏହା ହେଉଛି ଉଚ୍ଚତା।" ଏପରି କହି ବୁଢ଼ା ପୁଣି ଏକ ଚାପୁଡ଼ା ପକାଇଲା। "ଓଃ, ମୋ କାନ ମୁଣ୍ଡ ସବୁ ଗରମ ହୋଇଗଲାଣି, ଟିକେ ବାହାରକୁ ଯାଏ" କହି ବାଟୋଇ ସେ ଘରୁ ବାହାରି ଆସିଲା। ବାଟୋଇ ପଛେ ପଛେ ବୁଢ଼ାର ବିଲେଇ ମଧ୍ୟ ଘର ବାହାରକୁ ବାହାରି ଆସିଲା। ବାଟୋଇ ସେ ବିଲେଇର ଲାଞ୍ଜରେ ଗୋଟେ କପଡ଼ା ବାନ୍ଧି ସେଥିରେ ନିଆଁ ଲଗାଇଦେଲା ଏବଂ ବିଲେଇକୁ ଘରର ଚାଳକୁ ଚଢ଼ାଇଦେଲା। ସଙ୍ଗେ ସଙ୍ଗେ ଘରେ ନିଆଁ ଲାଗିଗଲା। ସେ ଘର ଭିତରକୁ ଆସି ବୁଢ଼ାକୁ କହିଲା, "ମହାଶୟ, ଆପଣଙ୍କ ଶ୍ରଦ୍ଧା ସୁଖହୁଳା ଧରି ଉଚ୍ଚତା ଆରୋହଣ କରିଛି। ଆପଣ ଯଥାଶୀଘ୍ର ଜୀବନ ଦେଇ ସୁଖକୁ ଲିଭାନ୍ତୁ।" "କ'ଣ କହୁଛୁ, ସିଧା ସିଧା କହୁନୁ, ଏତେ ବୁଲେଇ ବଙ୍କେଇ କାହିଁ କହୁଛୁ?" ବୋଲି ବୁଢ଼ା ପଚାରିଲା। "ଆରେ ବୋକା, ତୋ ଘର ଚାଳ ଉପରକୁ ବିଲେଇ ନିଆଁ ହୁଳା ଧରି ଗଲାଣି। ଶୀଘ୍ର ପାଣି ଢାଳି ନିଆଁ ଲିଭେଇବାକୁ ଚେଷ୍ଟା କରେ।" ଏହା କହି ବୁଢ଼ାକୁ ଏକ ଶକ୍ତ ଚାପୁଡ଼ା ଦେଇ ବାଟୋଇଟି ସେ ସ୍ଥାନ ପରିତ୍ୟାଗ କଲା।